ଭୁବନେଶ୍ୱରରେ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ମାମଲାରେ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ସୌମ୍ୟଜିତଙ୍କ ବିରୋଧରେ 306 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଶ୍ୱେତାଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଛି। ଏହା ସହିତ ସୌମ୍ୟଜିତଙ୍କୁ ନୋଟିସ୍ କରିଛି ପୋଲିସ। ଏହାସହ ଘଟଣାର ତଦନ୍ତରେ ଆହୁରି ଅନେକ କଥା ସାମ୍ନାକୁ ଆସିଛି। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ଶ୍ୱେତା ସୌମ୍ୟଙ୍କୁ 15 ଥର କଲ୍ କରିଥିବା ସୂଚନା ମିଳିଛି। ରାତି 1:30 ପର୍ଯ୍ୟନ୍ତ ସୌମ୍ୟଙ୍କୁ ଶ୍ୱେତା କଲ୍ କରିଥିଲେ। ତେବେ ସୌମ୍ୟ ଶ୍ୱେତାଙ୍କ କଲ୍ ରିସିଭ୍ କରି ନଥିଲେ ବୋଲି ପୋଲିସ ସୂଚନା ଦେଇଛି। ଏ ଘଟଣା ନେଇ ଖୁବ୍ ଶୀଘ୍ର ସୌମ୍ୟଜିତଙ୍କୁ ପଚରାଉଚରା କରାଯିବ ବୋଲି ପୋଲିସ କହିଛି। ସେପଟେ ସୌମ୍ୟଜିତଙ୍କ ଘର ଆଗର ସିସିଟିଭି ଫୁଟେଜ ତଦନ୍ତରେ ସହାୟକ ହୋଇପାରେ ବୋଲି କୁହାଯାଉଛି।
ତାକୁ ରିଲେଟ୍ କରିକି ଗୋଟେ ଆମର ୟୁଡି କେସ୍ ହେଇଛି ଚନ୍ଦ୍ରଶେଖରପୁର ଥାନାରେ ଏବଂ ୟୁଡି କେସ୍ର ବର୍ତ୍ତମାନ ତଦନ୍ତ ଚାଲିଛି। ସବସିକ୍ୱେଣ୍ଟଲି ତାଙ୍କ ବାପା ଆସି ଆଉ ଗୋଟେ ଏଫଆଇଆର୍ ଲଞ୍ଚ କରିଛନ୍ତି। ସେଇ ଏଫଆଇଆର୍କୁ ନେଇକି ମଧ୍ୟ ଆଉ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ତାର ବି ଇନଭେଷ୍ଟିଗେସନ ଚାଲିଛି।
ସାର୍, କୋଉ ସେକ୍ସନରେ ବର୍ତ୍ତମାନ କେସ୍ ଟର୍ନ ହେଇଛି ଏବଂ କୋଉ କୋଉ ପାର୍ଟରେ ପୋଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛି?
ବର୍ତ୍ତମାନ ଅନେକ ଗୁଡ଼ିଏ ରିପୋର୍ଟ, ପିଏମ୍ ରିପୋର୍ଟ ଆସିବାର ଅଛି, ସିଡିଆର୍ ଆନାଲିସିସ୍ କରାଯିବାର ଅଛି, ତାପରେ ଯାଇ ତଦନ୍ତ ଠିକ୍ ଭାବରେ ଜଣାପଡ଼ିବ। ବର୍ତ୍ତମାନ କେସ୍ ଇନିସିଆଲ ଷ୍ଟେଜରେ ଅଛି।
ନାଇଁ, ବାପାଙ୍କ କେସ୍ଟା କୋଉ ସେକ୍ସନରେ ବର୍ତ୍ତମାନ ଇଏ ରୁଜୁ ହେଇଛି?
306 ଆଇପିସିରେ କେସ୍ଟା ରୁଜୁ କରାହେଇଛି।
କାହିଁକି ସାର୍? କାହିଁକି ସାର୍?
ଏଫଆଇଆର୍ ରିଭିଲ୍ କରୁଛି। ତଦନ୍ତ ସମୟରେ ସେ ଜଣାପଡ଼ିବ, ବହୁତ ଗୁଡ଼ିଏ କଥା ବାହାରିବ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନି।
ସାର୍, ବୟଫ୍ରେଣ୍ଡ ଏବେ କୋଉଠି? ତାକୁ ଆପଣ ଖୋଜିଲେଣି କି? ତାକୁ ଖୋଜିବା ପାଇଁ ଗୋଟେ ଟିମ୍ ଗଠନ କରି ଖୋଜା ଚାଲିଲାଣି କି?
ବର୍ତ୍ତମାନ ୟୁଡି କେସ୍ର ଅନୁସନ୍ଧାନ ଚାଲିଛି ବହୁତ ଗୁଡ଼ିଏ। ତା ସଙ୍ଗେ ସଙ୍ଗେ ତାଙ୍କ ବାପା ଯେଉଁ ଅଭିଯୋଗ କରିଛନ୍ତି, ତା ଉପରେ ବି ତଦନ୍ତ କରାଯାଉଛି। ଯେଉଁ ସମୟରେ ପ୍ରାଇମା ଫେସି ଯଦି କିଛି ବାହାରିବ, କେଉଁ ଏଙ୍ଗେଲକୁ କେସ୍ ଯିବ, ସେ ଅନୁସାରେ ତାକୁ ଆଗକୁ ନିଆଯିବ।
ସାର୍, ଯେହେତୁ କେସ୍ 306ରେ ହେଇଛି, ତ ବର୍ତ୍ତମାନ ପୋଲିସ ବୟଫ୍ରେଣ୍ଡକୁ ଆରେଷ୍ଟ କରିବ ନା ନୋଟିସ କରି ତାକୁ ପଚରାଉଚରା କରିବ?
ୟେସ୍।
ବର୍ତ୍ତମାନ କେସ୍ର ବହୁତ ଗୁଡ଼ିଏ ଏଙ୍ଗେଲରୁ ଇନଭେଷ୍ଟିଗେସନ ସରିନାହିଁ, ତେଣୁ କିଛି ଆମେ ଏ ବିଷୟରେ ଆପଣମାନଙ୍କୁ।